ଆ ଦେହରେ ହଳଦୀ, ଲୁଣ ସବୁ ଦିଆଗଲା। ଏ ଆମର ଧଣିଆ ପତ୍ର ପଡ଼ିଗଲା, ଧଣିଆ ପତ୍ର। ଆଜି ଟିକେ ଟ୍ରେନିଂରେ ମୁଁ ଅଛି। ଜୟ ଜଗନ୍ନାଥ। ଆଜି କିଛି ଦିନ ଅତିକ୍ରମ କଲା ପରେ ଆଜି ଟିକେ ବନଭୋଜି ଏଠାରେ ହେବ। ଖରା ଗୁଳୁଗୁଳି ହେଉଛି, ଆଜି ଟିକେ ମଧ୍ୟ କାଉଁଳିଆ କରିଛି। ପିଲାମାନଙ୍କର ଇଚ୍ଛା ଆଉ ଯେ ଆଜି ଟିକେ ମାନେ ବଜାର ଭାକୁର ମାଛ ଫ୍ରାଏ କରାଯିବ। ଏଇ ଆସୁଛନ୍ତି ପିଲାମାନେ, ଆଗେ ମୋତେ ନିଜେ କରିବାକୁ ପଡ଼ୁଛି, କେହି ତ ଆସିନାହାନ୍ତି ନା, ଆଉ କ'ଣ କରିବା, ନିଜେ ସବୁ ଆଣିକିରି ଭୋଜି ଏଠି କରିବା। ଆଗେ ସବୁ ଗଲେଣି, ଆମ ନୂଆ ଅତିଥି ସବୁ ଆଇଛନ୍ତି ଆଜି। ଏଇ ଜାଗା, ଏଇ ଆମର ପୁରୁଣା ଜାଗା। ଏଇ ପୁରୁଣା ଜାଗାରେ ଆଜି ବହୁତ ଦିନ ପରେ ଆଜି ବଜାର ମାଛ, ମାନେ ଭାକୁର ମାଛ ଝୋଳ କରାଯିବ ଆଜି ଅନ୍ୟ ତାରିଖରେ। ଆଜି କୃଷ୍ଣନା ଆସିବାର ଅଛନ୍ତି, ଆଉ କୃଷ୍ଣନା ହାତରୁ ଆଜି ଆମେ ବଜାର ଭାକୁର ମାଛ ଫ୍ରାଏ କେମିତି କ'ଣ ଖାଇବା, କୃଷ୍ଣନା ଆସୁଛନ୍ତି, ସେ କରିବେ। ହେଇଗଲା। ଚୁଲିରୁ ଟିକେ ପାଉଁଶ କାଢ଼ିଦେବା। ଜାଳର ଆମର ଅଭାବ ନାହିଁ, ଜାଳ ଅଛି, ଶୁଖିଲା ଜାଳ ସବୁ ରହିଯାଇଛି। ଆଣିଦିରା ପାଳ ପାଳ। ଆ ଦେହରେ ହଳଦୀ, ଲୁଣ ସବୁ ଦିଆଗଲା। ଆଜି ମୋତେ ସବୁ ରାନ୍ଧିବାକୁ ପଡ଼ିବ, କାହିଁକି ନନା ଏପର୍ଯ୍ୟନ୍ତ ଆସିପାରିଲେନି। ପିଲା ଉଛନ, ଡେରି ହେଲାଣି, କ'ଣ କେମିତି କରି ଖାଇବେ। ଏଇ ହେଉଛି ବଜାର ଦେଶୀ ଭାକୁର ମାଛ। ଏଇ ତେଲ ପାଣି, ବର୍ତ୍ତମାନ ତେଲ। ଗରମ ହେଇଗଲାଣି ନାଇଁ? କ'ଣ କରିବା, ପିଲାମାନେ ଆସିନାହାନ୍ତିନି, ମୋତେ ନିଜେ ଆଜି ରୋଷେଇ କରି ପିଲାମାନଙ୍କୁ ଦେବାକୁ ପଡ଼ିବ। ପିଲାଙ୍କର ଇଚ୍ଛା, ତମେ ଆଜି ରୋଷେଇ କର। ଆଜ୍ଞା, ମୁଁ ରୋଷେଇ ନଟ ଜାଣିନି, ଫେର ବି ମୁଁ ଖରିକା ଧରି ରୋଷେଇ କରିନି।
ରସୁଣ ଆମର ଇଏ ହେଲା, ରସୁଣ ଛେଚା ହେଲା। ଏଥିରେ ବଟା ବଟି କିଛି ଆବଶ୍ୟକ ନାହିଁ, କେବଳ ଛେଚା। ଛେଚା ମସଲାରେ ହିଁ ବହୁତ ଟେଷ୍ଟ। ଆପଣମାନେ ଯେଉଁ ମିନ୍ କରିଦେଉଛନ୍ତି ମସଲା, ସେ କିଛି ଆବଶ୍ୟକ ନାହିଁ। ଖାଲି ଛେଚା ମସଲାରେ ଯାହା ଲାଗିବ ଟେଷ୍ଟ, ଅନ୍ୟ ମସଲାରେ କିଛି ସେମିତି ଲାଗିବ। ଖାଲି ଛେଚିକିରି ପକେଇବେ। ଦେ ଅଦା, ଅଦା, ଅଦା ଛେଚି। ଅଦା ଆମର ଛେଚା ହେଉଛି ବର୍ତ୍ତମାନ। ବଳିଆନା ଚାଲି ଆସିଲେ। ବଳିଆନାଙ୍କର ଗୋଟେ କାମ ଥିଲା, ସିଏ କୁଆଡ଼େ ପଳେଇଥିଲେ। ଏଇ ବଳିଆନା, କୁଆଡ଼େ ଯାଇଥିଲ? କୁଆଡ଼େ ତମେ ଆଜି ଏତେ ଲେଟ୍?
ଟିକେ ଯାଇଥିଲି।
ବଳିଆନା ବ୍ୟାଙ୍କ ଯାଇଥିଲେ। ଆଉ କ'ଣ, ଠୁକୁଲୁ ଆଜି ଆଇଛି। ଠୁକୁଲୁ, ଠୁକୁଲୁ ଆଜି ଆମର ନୂଆ ମେମ୍ବର। ଠୁକୁଲୁ ସବୁବେଳେ ମିଛ କହେ, କିନ୍ତୁ ଏବେ ଟିକେ ଠିକ୍ ସତ କଥା କହିଲାଣି। ଠୁକୁଲୁ ଆସିଛି, ନୂଆ ମେମ୍ବର ଆମର। ବଳିଆନା ଆସିଗଲେଣି। ବର୍ତ୍ତମାନ ମାଛ ଆମର ଥାର୍ଡ଼ ରାଉଣ୍ଡ ଚାଲିଛି। ମାଛ ବଜାର ଆମର ବର୍ତ୍ତମାନ ଥାର୍ଡ଼ ରାଉଣ୍ଡ ଚାଲିଛି। ଏପଟେ ଜଟିଆ ତାର ଆଳୁ କଟା ଚାଲିଛି। ଆଳୁ ବା ଏତେ ନୁହଁ, ବାସ୍ ସେ ଥିବ, ହଁ।
ସେଇଭଳିଆ ଥିବ।
ସେଇଭଳିଆ।
ସେଇ ପାଣିରେ ପକା।
ହଁ, ଖାଲି ମାଛ କ'ଣ, ଆଳୁ ଟିକେ ତା ଦେହରେ ପଡ଼ିବ। ଆଳୁ ବଢ଼ିଆ ଲାଗିବ ଖାଇବା ପାଇଁ।
ମୋର 5ଟା
ଇଏ ହେଲା ଠୁକୁଲୁ, ଠୁକୁଲୁ।
ଶୋ କରିବା ଲାଗିବ କି ଆଉଟ ସେ କହିଲା, ହଉ ହଉ, ଠିକ ଅଛି ଭାଇ, ମୁଁ ଘଣ୍ଟେ ବନେଇଥିଲୁ ମାଛ ଭଜା।
ଠୁକୁଲୁ ଆମର ନୂଆ ଆଜି ଆସିଛି। ଠୁକୁଲୁ। ପବନଟା ଚାରିଆଡ଼ୁ ବୁଲଉଛି ନାଇଁ? ଆଳୁ ଆମର ଏଇ ବାଡ଼ିରେ ଏଇ ଆଳୁ ହେଇଥିଲା, ଏଇ ବାଡ଼ିରେ ସେ ଫିଷ୍ଟି ଆମର କରାଯାଉଛି। ଆମର ଏବେ ବର୍ତ୍ତମାନ ମସଲା ଜରା ହେବ। ତେଲ ଆମର ପଡ଼ିଗଲା, ତେଲ ବଡ଼ ଟକ୍ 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 ହେଲାଣି। ବଳିଆନା ବର୍ତ୍ତମାନ ତୟାର ହେଇଯାଇଛନ୍ତି ଆମର ତେଲ କଢ଼େଇ ପାଖରେ। ପିଆଜ ଟିକେ ଜାରିଦେବା ଭଲ ଭାବରେ। ପିଆଜ ଟିକେ ତାକୁ ଜାରିଦେବା। ପିଆଜ ଜରା ସରିଲା ପରେ ତାର ଅନ୍ୟ ମସଲା ସବୁ ପଡ଼ିବ।
ପିଆଜଟା କାଟିଛି ବଢ଼ିଆ ଭାବରେ, ଗୋଲେଇ ଗୋଲେଇ କରି କାଟିଛି।
ପିଆଜ ନାଲି ପଡ଼ିଗଲା, ବର୍ତ୍ତମାନ ଆମର ପଡ଼ୁଛି ରସୁଣ। ତାପରେ ଆମର ପଡ଼ିଲା ଅଦା। ଇଏ ହେଉଛି ସନଫ୍ଲାୱାର ତେଲ ଆମର। ଆଉ କାଚି ଘନୀ ତେଲ ଏଥରକ ହେଇନି। ଏଥର ବଳିଆନା କଲେ ସନଫ୍ଲାୱାର ତେଲରେ ଆମର ଟିକେ ମାଛ ତଡ଼କା କରିବା। ହଳଦୀ ପକାଇଦେବା ଟିକେ। ଆମର ହଳଦୀ ପଡ଼ିଗଲା, ସେଇ ଅନୁସାରେ ଲଙ୍କା ଗୁଣ୍ଡ। ଇଏ କେବଳ ଘରୋଇ ଶୁଖିଲା ଲଙ୍କା ଗୁଣ୍ଡ ହେଇକି ରହିଛି, ଇଏ କିଣା ହେଇନି। ଘରୋଇ ଶୁଖିଲା ଲଙ୍କା ଖରା ଦିଆ ହେଇକିରି ଗୁଣ୍ଡ ହେଇକି ରହିଛି। ଟମାଟର ପଡ଼ିଗଲା।
ବର୍ତ୍ତମାନ ମସଲା ସବୁ ଲାଲ ଟହଟ ହେଇଗଲା ପୁରା, ତାର କି ସିଝି ସିଝି ମେଲ୍ଟ ହେଇଗଲା ମସଲା। ବଳିଆ ନା, ଯେତେ କଷା ହେବ ସେତେ ଟେଷ୍ଟ ଲାଗେ ନାଇଁ? ବଳିଆ ନା କହିବା ଅନୁଯାୟୀ ମସଲାକୁ ଯେତେ ଆମେ କଷିବା, କମ୍ ତେଲ କିନ୍ତୁ ପାଣିରେ ଆମର ମସଲାଟା କଷା ଯାଉଛି। ଗାଁରୁ ପାଣି ଆମର ଚାଲି ଆଇଲା। ହାଇ ଠୁକୁଲୁ ଜଟିଆ ଯାଇ ପାଣି ହିତି ଆସିଲେ, ସବୁ ଚାଲି ଆସିଲା ଗାଁରୁ। ଆଉ ବଳିଆ, ଏ ଆମର ଧଣିଆ ପତ୍ର ପଡ଼ିଗଲା, ଧଣିଆ ପତ୍ର। ଆଜି ଟିକେ ଟ୍ରେନିଂରେ ମୁଁ ଅଛି, ବଳିଆ ନାମ ପାଖରୁ ଟିକେ ମୁଁ ଶିଖୁଛି, ଆଜି ଟ୍ରେନିଂରେ ଅଛି। ପିଲାମାନେ ସବୁ ଆସିଗଲେଣି ଗାଁରୁ, ସବୁ ଛୋଟ ବଡ଼ ପିଲା ମିଶିକିରି ସବୁ ଫିଷ୍ଟି ହେଉଛି ଆଜି। କାକୁଡ଼ି ସାଲାଡ଼, ସାଲାଡ଼ ପାଇଁ କାକୁଡ଼ି ଆମର କଟା ଯାଉଛି। ଏଇଟା ବୁଢ଼ା କାକୁଡ଼ି ଭଳିଆ ଦେଖାଯାଉଛି ନା କ'ଣ? ହଁ, ବୁଢ଼ା ହେଲେ ଚଳିବ, ଦିଅ ତା ମଞ୍ଜି ଫଞ୍ଜି ସବୁ ଘାଣ୍ଟି ଚୋବେଇ ଦେବା ନୁହଁ। ଆଳୁ ଆମର ପଡ଼ିଗଲା। ଓ କି ରକ୍ତ ଟହଟ ଦେଖାଯାଉଛି ମସଲା ନାଇଁ? ଆଁ, ପୁରା ସାଙ୍ଘାତିକ ମଜାରେ ମସଲା ହେଇଗଲା। ବା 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 ବା, ଏ ଭାତ ତ ଏକାଥରେ ପେଲି ନେଇକିରି ପଳେଇବ ଆଉ, ଖାଲି ଧରୁ ଧରୁ ଭାତ ଯାଇକି ପେଟ ଭିତରେ।
ଚିକେନ ତରକାରୀ ଭଳିଆ ହେଇଛି।
ହେଇଗଲା। ପୁରା ଆଳୁ ଆମର ସିଝିକିରି ଠିକ୍ ପାଗ ଧରିଦେଇଛି। ତାପରେ ଆମର ଟିକେ ପାଣି ଦେଇକି ମାଛ ଛାଡ଼ିବା। ମାଛ ଖେଳିବା ଭିତରେ। ଟିକେ ଅଳ୍ପ ପାଣି ଦେଇ। ଆମର ସବୁ ମାଛ ପଡ଼ିଗଲା କଢ଼ାରେ, ମାଛ ପଡ଼ିଲା। ଟିକେ ଫୁଟ ଫୁଟ 2 ଫୁଟ ଫୁଟିଗଲେ ସରିଲା ନାହିଁ? ଆଁ, ଟିକେ ହେଇଗଲା, ଶେଷ ହେଇଯିବ ଆମର ବଜାର ଭାକୁର ମାଛ ଝୋଳ। ଆଉ ଆରେ କୃଷ୍ଣନା ଆସିଲେନି, କୃଷ୍ଣନାଙ୍କର କ'ଣ ଯାଇଥିଲେ କାମକୁ, ଦେହ ଖରାପ ଟିକେ, ଆସିପାରିଲେନି, ଆଉ ତାକୁ ବଳିଆନା ସମ୍ଭାଳିଲେ। ଆଉ ଆମର ବନିଗଲା ବଜାର ଦେଶୀ ଭାକୁର ଝୋଳ। ଚାଲ, ପତ୍ର ଉଠାଅ, ଏତ ସେପଟୁ ଚାଲ, ଆସ। ପାଲଣ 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 କଣ୍ଡି ପାଲଣ ପାଲଣ ସେପଟେ ପାଲଣ। ଆମର ପାଲ ପଡ଼ିଗଲା। ବର୍ତ୍ତମାନ ଏଠି ଆମେ ଭୋଜନ ଆରମ୍ଭ କରିବା। ଆଉ ବଳିଆ ନା ଆଣୁଛନ୍ତି ତରକାରୀ ହାଣ୍ଡି, ଆଉ କ'ଣ କରିବା ଆଉ। ଇଏ ଏକ ଅଲଗା ତାରିକାରେ ହେଉଛି ଆମ ସାଲାଡ଼। କିଛି କଟାଗଲା ଆଉ କିଛି ଛେଚା ଯିବ। ଏ ହେଲା ଗ୍ରୀନ୍ ବାଲା କାଚା ଲାକା।
ହଁ, ସବୁ ଛେଚି।
ଗୋଳା ହବ। ଏ କହୁନ, ହଁ, ସେଇ କରି ଖାଇଦେବା।
ଝୋଳଟା।
ତ ଆମର ଖାଇବା ଆରମ୍ଭ ହେଇଗଲା, ପିଲାଙ୍କର ଫିଷ୍ଟି ଖାଇବାଟା ଆରମ୍ଭ ହେଇଗଲା। କ'ଣ କେମିତି ଟେଷ୍ଟ ହେଇଛି ବଳିଆନାଙ୍କ ଦେଶୀ ଭାକୁର ମାଛ ଝୋଳ? କ'ଣ କେମିତି ଲାଗୁଛି ବଣ୍ଟି?
ବଢ଼ିଆ ଅଛି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି। ବହୁତ ଟେଷ୍ଟ ହେଇଛି। କମ୍ ତେଲ ମସଲାରେ ବଢ଼ିଆ ନା ରାନ୍ଧୁଛନ୍ତି। ଦେଶୀ ବଜାର ଭାକୁର ମାଛ ଝୋଳ ବହୁତ ବଢ଼ିଆ ଲାଗୁଛି। ଆଜିର ଏ ବ୍ଲଗ୍ଟି କ'ଣ ଥିଲା ଆମର ନା ବଜାର ଦେଶୀ ଭାକୁର ମାଛ ଝୋଳ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଧୀରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣ ଠାକୁରଙ୍କୁ ଆପଣମାନଙ୍କୁ ଠାକୁର ଭଲରେ ରଖନ୍ତୁ ଆଉ ମୋର ଭିଡ଼ିଓଟି ସବୁବେଳ ପାଇଁ ଏମିତି ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଖାନ୍ତୁ। ରହୁଛି।